ବୌଦ୍ଧରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମିଶ୍ରଣ ପର୍ବ ସଫଳ। ପୂର୍ବଭଳି ପିସିସି ସମ୍ପାଦକ ତଥା ପୂର୍ବତନ କଂଗ୍ରେସ ବିଧାୟକ ସୁଶାନ୍ତ ପ୍ରଧାନ ଏବଂ ତାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ସହିତ 15,000ରୁ 20,000 କଂଗ୍ରେସ କର୍ମୀମାନଙ୍କୁ ନେଇ ବିଜେପିରେ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଦେଖିବା ମିଶ୍ରଣ ପର୍ବରେ ନେତା ଓ ରାଜନେତାଙ୍କ ଅଭିଭାଷଣ କଣ ଥିଲା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଏବଂ ଉପସ୍ଥିତ ଥିବା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ପ୍ରତ୍ୟେକ ଗାଁରୁ ଆସିଥିବା
ବହୁତ ମାନେ ଇଏ ହେଇଛି ତ।
ସୁଶାନ୍ତ ପ୍ରଧାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳକୁ ବହୁତ ଦୃଢ଼ କରିବ। ତାଙ୍କୁ ଆଜି ମୁଁ ଦଳ ଭିତରେ ସ୍ୱାଗତ କରୁଛି। ତାଙ୍କ ସହ ଆଜି ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ପାର୍ଟିରେ ଯୋଗ ଦେଲେ। ତାଙ୍କର ନେତୃତ୍ୱ ଆମ ଦଳକୁ ମଜବୁତ କରିବ। ଗୋଟିଏ କଥା ଓଡ଼ିଶାରେ ସ୍ପଷ୍ଟ ହେଲାଣି ଯେ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ଲକ୍ଷଣ ଦେଖାଦେଇଛି। ମୁଁ ଆଜି ସକାଳୁ ନୟାଗଡ଼, ବୌଦ୍ଧ ଏ ଅଞ୍ଚଳରେ ବୁଲୁଛି। ଯେଉଁ ଭଳିଆ ଭାବେ ଲୋକମାନଙ୍କ ଭିତରେ ସ୍ଥାନୀୟ ସରକାର ପ୍ରତି ଆକ୍ରୋଶ ଦେଖାଦେଇଛି, ଲୋକମାନଙ୍କ ଭିତରେ କଷ୍ଟ ଅଛି, ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ହେଉଛନ୍ତି, ଲୋକ ମନ ବନେଇଲେଣି ଗୋଟେ ବଡ଼ ପରିବର୍ତ୍ତନ ପାଇଁ।
ତ ଆଜି ଦାମ ବାବୁ କହିଲେଣି ଯେ ଆପଣ ଲଢ଼ିବେ।
ନାଇଁ, ପ୍ରଜାତନ୍ତ୍ରରେ ଆମର ପ୍ରତିପକ୍ଷମାନଙ୍କର 200% ଅଧିକାର ଅଛି ଆମ ବିପକ୍ଷରେ ପ୍ରଚାର କରିବା ପାଇଁ। ଏଥର ଓଡ଼ିଆ ଲୋକମାନେ ତାଙ୍କ ବିରୁଦ୍ଧରେ ପ୍ରଚାର କରିବେ। ଦେଖନ୍ତୁ, କୌଣସି ଛନ୍ଦି ହେବାର କୌଣସି ନାହିଁ, ଆମେ ବିଲକୁଲ ଖୋଲାରେ ଅଛୁ, ଛନ୍ଦି ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ସେ ଖୋଲମ ଖୋଲା କହୁଛି ତାକୁ ଆଇବି ଦେଇଥିଲେ, ତା ସାଙ୍ଗରେ କଥା ହେଇଥିଲା ବୋଲି।
ହଁ, ସେ ଗୋଲକ ମହାପାତ୍ର ଜିଲ୍ଲାର ଦଳର ସଂଗଠନର ପ୍ରଭାରୀ। ସେ ବ୍ୟକ୍ତିଟି ଯେଉଁ ବ୍ୟକ୍ତି ବିଷୟରେ, କୃଷ୍ଣ ବିଷୟରେ ଆଲୋଚନା କରୁଛି, ସେ ଆମ ଦଳରେ ଯୋଗ ଦେଇଥିଲା। ସେ କଥା ହେଇଥିବ କେତେବେଳେ, ସେଟା ଲୁଚେଇବାର କ'ଣ ଅଛି ଜିନିଷରେ? ଅସୁବିଧା ସେଥିରେ କୋଉଠି ରହିଲା? ବାକି ରହିଲା।
ସେ କହିଥିଲେ ଆଇବିରେ ରହିବା ପାଇଁ ତାକୁ ଇନ୍ସୁରାନ୍ସ ଦେଇଥିଲେ।
ପୁଲିସ ଅନୁସନ୍ଧାନ କରୁ। ପୁଲିସ କହିଲାଣି କି? ପୋଲିସ କହିଲେ, ପୋଲିସ ଅନୁସନ୍ଧାନ, ପୋଲିସ ତ ଏଠିକାର ସରକାରର ନା, ବିଲକୁଲ ଅନୁସନ୍ଧାନ କରିକି ଦୁଧରୁ ଦୁଧ, ପାଣିରୁ ପାଣି ବାହାର କରୁ। କୌଣସି
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।